ଏଇସବୁ ଜିନିଷ ଆପଣ ମିଶାଇ ଦେବେ। ମିଶାଇ ଦେଇକି 15 ଦିନକୁ ଥରେ କୋଡ଼ା ଖୋସା ବି କରିନେବେ। କରିନେଇକି ଆପଣ ଏଇ ଫର୍ଟିଲାଇଜର୍ ଗୁଡ଼ା ମୁଠେ ମୁଠେ ଦେଇଦେବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଆପଣଙ୍କର ହରଗୌରୀ ଗଛ ଉପରେ। ତ ଆପଣଙ୍କର ଟେରେସ୍ ଗାର୍ଡେନରେ କି ବଗିଚାରେ ଯଦି ହରଗୌରୀ ଗଛ ଲଗେଇଥାନ୍ତି, ସେଟା କ'ଣ ନା ଦୁଇଟା ସିଜନରେ ଫୁଲ ଆସେ। ଗୋଟେ ଶୀତ ଦିନ ପାଖାପାଖି, ଆଉ ଗୋଟେ ଆପଣଙ୍କର ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ପାଇପାରିବେ। ଖରା ଦିନ ବିଶେଷ ଫୁଲ ଆସେ ନାହିଁ। ତ ତାକୁ କେମିତିଆ କ'ଣ ଆପଣ କେୟାର ନେବେ ଆଉ ବହୁତ ସାରା କେମିତିଆ ଫୁଲ ପାଇପାରିବେ, କ'ଣ ଫର୍ଟିଲାଇଜର ଦେବେ, ରୋଗ ପୋକରୁ କେମିତିଆ ରକ୍ଷା କରିବେ, ସେଇ ବିଷୟରେ ଅଛି ଆଜିକା ଟପିକଟା। ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଯେମିତି ପୁଅ କହିଲା, ମୁଁ ଏଇ ଯେଉଁ ହରଗୌରୀ ବିଷୟରେ କହିବି, ଯେଉଁଟାକି ମେ ଜୁନ୍ରୁ ଷ୍ଟାର୍ଟ ହେଇଯାଏ। ଆପଣ ସେବେଠୁ ଲଗେଇବା ଷ୍ଟାର୍ଟ କରିଦେବେ, ଜାନୁଆରୀ ଫେବୃଆରୀ ଯାଏଁ ଚାଲିଥିବ, ଫୁଲ ହେଉଥିବ, ଗଛ ବି ଲଗା ଚାଲିଥିବ, କିନ୍ତୁ ଖରାଦିନ ହୁଏ ନାହିଁ। ସେଇ ବିଷୟରେ ଦେଖିବା ଚାଲନ୍ତୁ, କେମିତି ଆମେ ସୁସ୍ଥ ଗଛଟା
ଏବେ ଆମର ଅଛି ଅକ୍ଟୋବର ମାସ ଚାଲିଛି। ଅକ୍ଟୋବର, ନଭେମ୍ବର, ଡିସେମ୍ବର,
ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ଲଗେଇ ପାରିବେ।
ଲଗେଇ ପାରିବେ ଆପଣମାନେ। ତ ଆମର ଲଗା ହେଇଯାଇଛି। ଆମେ କେମିତିଆ କ'ଣ କେୟାର ନେବା ସେଇ ବିଷୟରେ କହିବା। ଆଉ ମୁଁ ଯେମିତିଆ କହିଲି, କ'ଣ ଫର୍ଟିଲାଇଜର ଦେବା, କେମିତିଆ କେୟାର ନେବା, ରୋଗ ପୋକରୁ କେମିତିଆ ରକ୍ଷା କରିବା,
କୋଉ ଜାଗାରେ ରଖିବା।
ତ ଦେଖୁଛନ୍ତି ନା, ବୋଉଙ୍କ ପଛରେ ଆମର ଅଛି ହରଗୌରୀ ଗଛ। ଦେଖୁଛନ୍ତି, ଏଇଟା ଅଛି ଆପଣଙ୍କର ବୋ, ଏଇଟା କୋଉ କଲର ଅଛି?
କମଳା ରଙ୍ଗର ଅଛି।
କମଳା ରଙ୍ଗର ଅଛି ଥୋପା।
ଥୋପା।
ଏଇଟା ହଉଛି ଡବଲ ଯୋଉଟା କହନ୍ତି, ପୁରାପୁରି।
ପୁରା ଡବଲ ପେଟାଲ ଗୁଡ଼ା।
ପୁରାପୁରି ଥୋପା ଥୋପା ହେଇଛି। ଦେଖୁଛନ୍ତି କେତେ ବଢିଆ ଫୁଲ। ତା ସହିତ ଆମର ଏଇଠି ମୋ ବୋଉ କହିଲେ
କଇଁ।
କଇଁ ଫୁଲ
ରେଗୁଲାର ଫୁଟୁଛି।
ତ ଆପଣ ଦେଖୁଛନ୍ତି। ତ ଆକୁ ୟା ଉପରେ କେବେ ଗୋଟେ ଆମେ ଭିଡ଼ିଓ ବନେଇବା। ତ ଆଜି ଅଛି ହରଗୌରୀ ଉପରେ, ସେଟା ଦେଖେଇବା। ଦେଖୁଛନ୍ତି ନା, ପୁରା ଆଟ୍ରାକ୍ଟିଭ ଲାଗୁଛି ନା ଫୁଲଟା, ବଗିଚାର ସୌନ୍ଦର୍ଯ୍ୟ ବି ବଢାଏ। ତ ଇଏ ତ ଗୋଟେ କଲର ଅଛି।
ଏଇଠି ଦେଖନ୍ତୁ, ମୋର ଚାରି ପାଞ୍ଚଟି ଗଛ ଅଛି। ଏଇଠି ବି ଅଲଗା କଲର୍, ଏଇଟା ବି ଗୋଟେ ଅଲଗା କଲର୍। ଏମିତି ଏଠି ମୋର ଥୋପାରେ ସବୁ ହରଗୌରୀ ଅଛି।
ତ ଏଇଟା ବୋ ଯୋଉଟା ଅଛି ତମର, ଏଇଟା ଅଛି ଆମର ରାନୀ କଲର।
ରାନୀ କଲର। ଡିପ୍ ରାନୀ କଲର୍ ଏଇଟା।
ଦେଖୁଛନ୍ତି କେତେ ବଢିଆ, ପୁରା ପୁରି ଗୋଲାପ ଫୁଲ ଭଳିଆ ହେଇଛି ନା?
ଗୋଲାପ ଫୁଲ ଭଳିଆ।
ପୁରାପୁରି। ତ ଏଠି ଲାଗିଛି, ୟା ପଛରେ ଦେଖୁଛନ୍ତି ଲାଗିଛି। ତ ଏଗୁଡ଼ା ସବୁ ଆମ ଟେରେସ୍ ଗାର୍ଡେନରେ ସବୁ ଲାଗିଛି, ବୋଉ ଲଗେଇଛନ୍ତି। ତା ସହିତ ଏ ଗଛ ବି ବଢୁଛି, ଇଏ ବି ଆସିବ ଫୁଲ। ତ ଏଇଟା ଗୋଟେ କଲର ଥିଲା।
ଏଇଠି ବି ବର ଅଛି, ଦେଖୁଛନ୍ତି ନା କେତେ ସୁନ୍ଦର ହେଇଛି ଫୁଲ। ୟା ଉପରେ ମୁଁ ଆଉ ଆପଣଙ୍କୁ ଗୋଟେ ଭିଡ଼ିଓ ଦେବି, ମଞ୍ଜିରୁ ଗଛ ହବା ଯାଏ। ଏବେ ଏଇଟା ଆପଣ ଦେଖନ୍ତୁ, ଆଉ କେୟାର ନିଏ କେମିତି, କ'ଣ ଫର୍ଟିଲାଇଜର ଦିଏ, କ'ଣ ମେଡ଼ିସିନ ଦିଏ, ଯେଉଁ ପୋକଜୋକ ଲାଗିଲେ କ'ଣ କରିବା, କେଉଁ ଜାଗାରେ ରଖିବା, ଡିଟେଲ୍ସ କହିବା।
ବୋ, ତା ସହିତ ଆମର କୁଣ୍ଡରେ ଲାଗିଛି। ଏଇଟା ତ ଆମର କିଆରରେ ଲଗା ହେଇଛି। କୁଣ୍ଡରେ ବି ଯୋଉ ଲାଗିଛି ଆମର ଧଳା କଲର, ତାକୁ ଦେଖେଇବା।
କୁଣ୍ଡରେ ବି ଲାଗିଛି।
ଆପଣଙ୍କର ଯଦି କୁଣ୍ଡରେ ଲଗେଇଥିବେ, କେମିତିଆ କ'ଣ କେୟାର ନେବେ, ସେମ୍ ଜିନିଷ ଆପଣଙ୍କର କିଆରରେ ବି ଯଦି ଲଗେଇଥିବେ।
ଯୋଉଠି ଲଗେଇଲେ ହବ, ଛୋଟ କୁଣ୍ଡରେ, ବଡ଼ କୁଣ୍ଡରେ, କିଆରିରେ, ସବୁ ଜାଗାରେ ହବ।
ଲଗେଇଥିବେ ଯଦି ଆପଣ ସେଇଭଳିଆ ଟ୍ରିଟମେଣ୍ଟ କରିପାରିବେ, କେୟାର ନେଇପାରିବେ, ଫୁଲ ପାଇପାରିବେ। ତ ଯିବା ବୋଉ ଆମର କୁଣ୍ଡ ପାଖକୁ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଛନ୍ତି କୁଣ୍ଡ, ଆମର କୁଣ୍ଡରେ ବି ଲାଗିଛି, ଯୋଉଟା କି ଆପଣଙ୍କର ବୋଉ ଏଇଟା କ'ଣ କଲର ଅଛି?
Pink colour.
Pink colour. ଦେଖୁଛନ୍ତି କେତେ ବଢିଆ ଫୁଲ। ଏଇଟା ଅଛି ଆପଣଙ୍କର ସିଙ୍ଗଲ ପେଟାଲର, ଯୋଉଟା କି ଆପଣଙ୍କର ପିଙ୍କ କଲର ଅଛି। ତ ଆପଣମାନେ ଦେଖିଲେ, ତିନିଟା କଲର ଆମେ ଦେଖେଇଲେ। ଏବେ ବୋଉ କ'ଣ କରିବା ୟା ଉପରେ?
କ'ଣ କରିବା? ଗଛରୁ ବେଶୀ ଫୁଲ ପାଇବାକୁ ହେଲେ ମାଟି ଆପଣ କେମିତି କରିବେ? ମାଟିଟା ୱେଲ୍ ଡ୍ରେନ୍ ହେବା ଦରକାର ଆଉ ପୋରସ ହେବା ଦରକାର, ଯେମିତି ଚେର ଗୁଡ଼ାକ ଆରାମସେ ତାର ଚାରିଆଡ଼କୁ ଫେଲେଇଯିବ। ହଁ।
ପୁରା ଘନା ଘନା ଚେର ଥାଏ ଏ ଗଛର।
ଯଦି ଯଦି ଟାଣ ମାଟି ହେଇଥିବ ନା, ଚେରଟା ଡେଭଲପ୍ କରିବନି, ଗଛ ସୁସ୍ଥ ହେବନି, ଫୁଲ ବି ବେଶୀ ଦେବନି। ତେଣୁ ଆପଣ ଯେତେବେଳେ ଆପଣଙ୍କର ଯଦି ଚିକିଟା ମାଟି ହେଉଥିବ, କେଉଁ ଜାଗାରେ ଦେଖୁଛନ୍ତି ମୁଁ ତ ଜାଣିନି, ସେ ଜାଗାରେ ଯଦି ଚିକିଟା ମାଟି ହେଇଥିବ, ଆପଣ ଟିକେ ବାଲି ମିଶାଇବେ। ବାଲି ମିଶାଇଲେ ମାଟିଟା ପୋରସ ହେଇଯିବ।
ପରସ ମାଟି ଦରକାର, ପାଣି ଠିକ ସେ ବାହାରି ଯାଉଥିବା ଦରକାର।
ଦରକାର।
ୱେଲ୍ ଡ୍ରେନ୍ ହେଇଥିବା ଦରକାର।
50 ଭାଗ ମାଟି ଦେଇଦେବେ, ତା ସହିତ ଖତ, ବିଭିନ୍ନ ପ୍ରକାର ଖତ 50 ଭାଗ ମିଶାଇ ଦେବେ।
ଯଦି ଆପଣ ଗଛ ଲଗାଉଛନ୍ତି ସେଇଭଳିଆ ଆମର ଦେଖୁଛନ୍ତି ନା, ଏଇଟା ଗୋଟେ ପୋଟରେ ଅଛି, ଯୋଉଟା କି ଆପଣଙ୍କର ଏଇଭଳିଆ ପୋଟରେ ଆପଣ ଲଗେଇ ପାରିବେ।
ଛୋଟ ପଟରେ ଲାଗିପାରିବ, ବଡ଼ ପଟରେ ଲାଗିପାରିବ, କିଆରିରେ ଲଗେଇ ପାରିବେ।
ଆଉ ଯେଉଁ କୁଣ୍ଡରେ ଲଗାଉଛନ୍ତି, ତାର ଯେଉଁ ଡ୍ରେନେଜ୍ ହୋଲ୍ ତାକୁ ଠିକ୍ସେ ରଖିବେ, ମାନେ ଖୋଲା ରଖିବେ।
ଲଗେଇବାର ଆପଣଙ୍କର 3 ମାସ ଭିତରେ ଆପଣଙ୍କର
2.5ରୁ 3 ଭିତରେ ଫୁଲ ହେଇଯାଏ।
ଫୁଲ ଆସିଯିବ। ତ ବୋଉ, ତମେ ଏମିତିଆ ଫୁଲ ପାଇଛ, ଯୋଉଟା କି ମାଟି କେମିତିଆ କ'ଣ କରିଛ କହିଲ ଲୋକଙ୍କୁ, ପାଣି ଡ୍ରେନ୍ ହେଇଯାଇଥିବା ଦରକାର କହିଲ।
ଏଇ ଗଛରେ ମୁଁ କ'ଣ ଫର୍ଟିଲାଇଜର ଦିଏ, ଯେଟାକି ଦେଖେଇବି ଏବେ, ଆପଣମାନେ ବି ସେମିତି ଦେଇପାରିବେ। ଯେହେତୁ
କ'ଣ ବୋଉ ଦିଅ ତମେ?
ଏଇଠି ଯେହେତୁ ବର୍ଷା ହେଉଥିଲା, ଆମେ ବେଶୀ ଫର୍ଟିଲାଇଜର ଦେଇପାରୁନଥିଲେ। ଏବେ ବର୍ଷା ଛାଡ଼ିଗଲାନି, ଫୁଲ ବି ବଢ଼ିଆ ଆସିଲାଣି। ତା ପାଇଁ ଆମେ ରଖିଛୁ ଏଠି ମୁଁ ହେ ଦେଖନ୍ତୁ ଗୋବର ଖତ, ଏଠି ଲିଫ୍ କମ୍ପୋଷ୍ଟ, ଆଉ ଏଠି ହେଇଛି ରଖିଛି ମୁଁ ସିୱିଡ଼ିର କିଛି ଦାନା ଆଉ DAP, ତା ସହିତ ମ୍ୟାଗ୍ନେସିୟମ୍ ସଲଫେଟ୍ ମୁଁ ମୂଳରେ ବି ଦିଏ, ସ୍ପ୍ରେ ବି କରେ। ଏଇସବୁ ଜିନିଷ ଆପଣ ମିଶାଇ ଦେବେ। ମିଶାଇ ଦେଇକି 15 ଦିନକୁ ଥରେ କୋଡ଼ା ଖୋସା ବି କରିନେବେ। କରିନେଇକି ଆପଣ ଏଇ ଫର୍ଟିଲାଇଜର ଗୁଡ଼ା ମୁଠେ ମୁଠେ ଦେଇଦେବେ। ଦେଇଦେଇକି ଆପଣ ପାଣି ବି ଦେଇଦେବେ। ଯଦି ଆପଣଙ୍କର ସୋରିଷ ପିଡ଼ିଆ ଥାଏ, ତାହେଲେ ଆପଣ ସୋରିଷ ପିଡ଼ିଆକୁ ଏମିତି ଲିକ୍ୱିଡ଼ କରିଦେବେ। ଲିକ୍ୱିଡ଼ କରିଦେଇକି ଆପଣ ଏମିତି ମୂଳରେ ଦେଇଦେବେ। 15 ଦିନକୁ ଥରେ ଲେଖା ଦେଇଦେବେ।
ଯାହା ଦେବେ ଆପଣ 15 ଦିନକୁ
ଥରେ ଲେଖା ଦେବେ।
ଆଉ ଏଇ ଗଛକୁ କ'ଣ ନା ଆପଣଙ୍କର ବହୁତ ପାଣି ଦରକାର ହୁଏ।
ବହୁତ ପାଣି ଦରକାର ହୁଏ, ବହୁତ ପାଣି, ମାନେ ଡ୍ରେନ୍ ହେଇଯାଉଥିବ। ପାଣି ବହୁତ ଦେବେ, ଯେମିତି ରୁକିବନି, ମାନେ ଆପଣଙ୍କର ଯେମିତି ହୋଲ୍ଡ ହେଇକି ରହିଯିବ, ଗଛ ଚେର ପଚିଯିବ ଆପଣଙ୍କର ବହୁତ।
ଡ୍ରେନ୍ ହେଇଯାଉଥିବ, କିନ୍ତୁ ପାଣି ବହୁତ ଦରକାର କରେ, କାହିଁକି ନା ପାଣି ଯଦି କମିବ ନା, ଏ ଗଛଟା ଝାଉଁଳି ଯିବ ଆଉ ଲୋଉଟି ପଡିବ।
ହଁ, ଡିହାଇଡ୍ରେସନ ହେଇଯାଏ ତାର। ପୁରା ଗଛ ପୁରା ତଳ ଲାଗିଯିବ, ମାନେ ଏମିତି ନଇଁକି ପଳେଇ ଆସିବ ତଳକୁ ପୁରା।
ଦେଖୁଛନ୍ତି ତ କେତେ ବଡ ଗଛ, ତା ଚେରରୁ ଦେଖନ୍ତୁ, ମାନେ ଗଣ୍ଡିରୁ ଦେଖନ୍ତୁ କେତେ ମୋଟା ମୋଟା ଗଣ୍ଡି।
ତେଣୁ ପାଣି
ତେଣୁ ଇଏ ନିହାତି ପାଣି ଡେଲି ୟାକୁ ଦରକାର।
ଆକୁ ଡେଲି ପାଣି ଦରକାର।
ସକାଳ ସନ୍ଧ୍ୟା, ସକାଳ ସନ୍ଧ୍ୟା ଦରକାର ପାଣି।
ପାଣି ଆପଣଙ୍କର ରୋଗ ପୋକ, ଏ ଗଛକୁ ରୋଗ ପୋକ ଲାଗନ୍ତି, ପୋକ ଲାଗନ୍ତି, ସବୁ ଖାଇଯାଆନ୍ତି, ତାର ପତ୍ର ସବୁ ହଳଦିଆ ହେଇଯାଏ ଆଉ ହଉଛୁ କଣା କଣା ହେଇଯାଏ।
ଏଇଠି ଦେଖୁଛନ୍ତି।
ହଁ।
ଏଇଟା ଦେଖୁଛନ୍ତି ଏଇ।
ହଁ, ତାପରେ ଫଙ୍ଗସ୍ ଲାଗନ୍ତି।
ଆଉ ଗୋଟେ ଅଛି, ମୁଁ ଦେଖୁଛି, ହେଇ ଦେଖନ୍ତୁ ପତ୍ର ଏଇଟା ହେଇ
ପଡି ପଡି ଯାଉଛି।
ପୋଡି ପୋଡି ଯାଉଛି।
ମାନେ
ଆଉ କଣ ନା ମୂଳରେ ଫଙ୍ଗସ ଆଟାକ୍।
ହଁ, ମୂଳରେ ଲାଗନ୍ତି, ଏଇ ପତ୍ର ଗୁଡାକରେ ବି ଲାଗନ୍ତି। ଦେଖିବେ ଯେତେବେଳେ ପତ୍ର ଗୁଡା ଗୋଟେ ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ ପୁରା, ସେତେବେଳେ ଆପଣ କ'ଣ କରିବେ ନା ଜାଣିବେ ଯେ ଏଟାର ଫଙ୍ଗସ୍ ଲାଗିଛନ୍ତି। ତେଣୁ ମଝିରେ ମଝିରେ ଆପଣ 15 ଦିନକୁ ଥରେ ଲେଖା ଆପଣ ଯେକୌଣସି ଫଙ୍ଗିସାଇଡ୍ ଦେଇପାରିବେ, ଲିକ୍ୱିଡ଼ ଫର୍ମର ଦେଇପାରିବେ। ଏମିତି ଆପଣଙ୍କର
ଏଇଟା ଦେଖନ୍ତୁ, ଲିକ୍ୱିଡ ଫଙ୍ଗିସାଇଡ୍।
ବିଭିନ୍ନ ପ୍ରକାର ମିଳୁଛି ଲିକ୍ୱିଡ଼ର।
ଏଇଟା ପାଉଡର ଫର୍ମରେ ସାଫ ମିଳେ।
ହଁ, ତେଣୁ ଯାହା ବି ହେଲେ ଆପଣ ବ୍ୟବହାର କରିବେ, ସ୍ପ୍ରେ କରିନେବେ।
ଯଦି ଲିକ୍ୱିଡ ଫଙ୍ଗିସାଇଡ୍ ୟୁଜ୍ କରିବେ, ତାହେଲେ 1 ଲିଟର ପାଣିରେ ବୋଉ?
ଗୋଟେ ଲିକ୍ୱିଡ଼ ଫଙ୍ଗିସାଇଡ୍ ଆମର 1 ଲିଟର ପାଣିର 1 ml।
ଆଉ ଯଦି ପାଉଡର?
1 ଗ୍ରାମ, 1 ଲିଟର 1 ଗ୍ରାମ।
କରିକିନା ଆପଣ ଟୋଟାଲ ମୂଳରେ ଦେଇଦେବେ, ପତ୍ରରେ ଚାରିଆଡେ ସ୍ପ୍ରେ କରିଦେବେ ଆଉ ମୂଳରେ ବି ଟିକେ ଦେଇଦେବେ।
ମୂଳର ପତ୍ରରେ। ସନ୍ଧ୍ୟା ସମୟରେ ଦେବେ।
ଯାହା ସବୁ ମାନେ ଖରା ଟାଇମରେ ଦେବେନି।
ସନ୍ଧ୍ୟା ସମୟରେ ଦେବେ। ପୁରା ହଁ, ସକାଳ।
ସକାଳୁ ଦେବେ, ନହେଲେ ସନ୍ଧ୍ୟା।
ସନ୍ଧ୍ୟାରେ ଦେବେ।
4ଟା ବେଳ ଟାଇମରେ, ଯୋଉଟା କି ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ଯୋଉ ହଉଥିବ ଆଉ ସୂର୍ଯ୍ୟ ଯେତେବେଳେ ବାହାରୁଥିବ, ସେଇ ଟାଇମରେ ଦେବେ। ପୁରା ଖରାରେ ଦେବେ ନାହିଁ, ନହେଲେ ସବୁ ଗଛ ଝାଉଁଳିକିନା ପୋଡିକିନା ପୁରାପୁରି ପତ୍ର ଫତ୍ର ଝଡେଇ ଦବ।
ପୋଡି ହଁ, କାହିଁକିନା ଏବେ ବହୁତ ଟାଣ ଖରା ହଉଛି।
ତ ଏଇ ସବୁ ଜିନିଷ ଥିଲା ବୋଉ।
ତାପରେ ନିମ୍ ଅଏଲ୍ ବି ସ୍ପ୍ରେ କରିବେ।
ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିବ। ଜଣେ ଲୋକ କୋଶ୍ଚିନ୍ କରିଥିଲେ, ଏଇ କମେଣ୍ଟରେ ଦେଖୁଥିଲି, ତାଙ୍କ ଫୁଲ ଗଛରେ ଆପଣଙ୍କର କ'ଣ ନା ପୋକ ଲାଗିଛି, ଛୋଟ ଛୋଟ ଧଳା ଧଳା ପୋକ ଲାଗିଛି। ତା ପାଇଁ ଆପଣମାନେ କ'ଣ କରିବେ? Neem oil, simple neem oil spray କରିବେ।
7 ଦିନରେ ଥରେ ସ୍ପ୍ରେ କରିଦିଅନ୍ତୁ। ଯଦି ପୋକ ହେଇଯାଇଛନ୍ତି, 7 ଦିନରେ ଥରେ ସ୍ପ୍ରେ କରିଦିଅନ୍ତୁ। ବଜାରରେ ଏକତାରା ମିଳୁଛି, ଏକତାରା ଆଣିକି ଆପଣ 1 ଲିଟର ପାଣିର 1 ml କରିକି ଦେଇକି ସନ୍ଧ୍ୟା ସମୟରୁ ମାରନ୍ତୁ। 2-3 ଦିନ ଲଗାତାର ମାରିବେ। ଯଦି ଆପଣ ଆଜି ମାରି ଦେଉଛନ୍ତି, ମଝିରେ କିଛି ଦିନ ଛାଡ଼ି ଦେଇକି ଆଉ ଥରେ ମାରିବେ, ହେବନି। ମାନେ ଯେତେବେଳେ ମାରୁଛନ୍ତି ଆପଣ ଔଷଧ, ପୋକ ମାରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ 3 ଦିନ ଖଣ୍ଡେ ମାରନ୍ତୁ।
ସକାଳେ ମାରିବେ, ନହେଲେ ସନ୍ଧ୍ୟାବେଳେ ମାରିବେ। ଯାହା ଔଷଧ ସବୁ ଯେତିକି ସକାଳ ଆଉ ସନ୍ଧ୍ୟା ଟାଇମରେ ଦେବେ, ଦିନରେ ଟୋଟାଲ ଦେବେ।
ଗଛ ତ ନଷ୍ଟ ହେବ, ତା ସହିତ ଆମର ପଲିନେସନ୍ କରିବା ପାଇଁ ଯେତେ ଆସୁଛନ୍ତି କୀଟ, ସେମାନେ ବି ଆଉ ଆସିବେନି। ତେଣୁ ଆପଣ ଯଦି ସେମାନେ ଫେରିଯିବା ସମୟରେ
ଆପଣ ଯଦି ଆପଣ ଯଦି ଦିନରେ ସେମାନେ ଆସିକି ବୁଲନ୍ତି, ଆଉ ତାକୁ ଯଦି ସେମାନେ କହିବେ ଏଠି ଭାରି ଡେଞ୍ଜରସ୍ ଜାଗା, ଆମେ ତ କାହିଁକି ଖାଇବା, କାହିଁକି ଆସିବା, କାହିଁକି pollination କରିବା?
ଆସିବେନି ଆଉ। ତେଣୁ ସନ୍ଧ୍ୟା ସମୟରେ କରିବେ। ସେତେବେଳେ ସେମାନେ ବି ଘୁରି ଯାଆନ୍ତି। ସେ ସନ୍ଧ୍ୟା ସମୟରେ ସେ ପଳେଇଗଲା ପରେ ଆପଣମାନେ ଔଷଧ ବ୍ୟବହାର କରନ୍ତୁ।
ତ ଫ୍ରେଣ୍ଡସ୍, ଏଇଭଳିଆ ଥିଲା ହରଗୌରୀ ଗଛ। ମୋ ବୋଉ କେତେ ସାରା ଫୁଲ ପାଇଛନ୍ତି ଆପଣମାନେ ଦେଖିଲେ, କେମିତିଆ କେୟାର ନେଇଛନ୍ତି, କେମିତିଆ ରୋଗ ପାଇଁ କହିଲେ, କ'ଣ ଫର୍ଟିଲାଇଜର ଦେବେ କହିଲେ, କେମିତିଆ ପାଣି ୟୁଜ୍ କରିବେ ସବୁ କହିଲେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତାହେଲେ
କୋଉ ଜାଗାରେ ଆମେ ରଖିବା?
କୋଉ ଜାଗାରେ ରଖିବା ବୋଉ କୁହ?
4 ଘଣ୍ଟା ଖରା ଯେଉଁଠି ଥିବ।
ଓ, ଏଇଟା ଆମେ ଭୁଲି ଯାଇଥିଲେ। ହଁ, 4 ଘଣ୍ଟା ଯୋଉଠି ମାନେ ହାଲକା ସେଡ୍ ଜାଗାରେ ରଖିବାକୁ ପଡ଼ିବ, ମାନେ ଅଳ୍ପ ସମୟ।
ଟିକେ ମାନେ ବେଶୀ ଖରା ହେଲେ ଫୁଲଟା ଖୁବ୍ ଶୀଘ୍ର ଝାଉଁଳି ଯାଏ। ଅତି ମାନେ ନରମା ଫୁଲଟା, ମାନେ ପାଖୁଡ଼ାଟା ବହୁତ କୋମଳ। ତେଣୁ ଆପଣ ଯଦି ପୁରା ଖରାରେ ରଖିଦେଉଛନ୍ତି, ଅଳ୍ପ ଦିନ ଭିତରେ ଫୁଲ ଚାଲିଯିବ। ଯଦି ଟିକେ ଛାଇ ଖରାରେ ରଖୁଛନ୍ତି, ତାହେଲେ ଫୁଲଟା ବେଶୀ ଦିନ ରହିବ। ଆଉ ଛାଇରେ ରଖିଲେ ହେବନି। ଆପଣ 4 ଘଣ୍ଟା ଖରା ଯେଉଁଠି ରହୁଥିବ, ଠିକ୍ ସେଇଠି ରଖିଦିଅନ୍ତୁ।
ତ ବୋଉ ମୋର ସବୁ କହିଦେଲେ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଟିକେ ଭିଡ଼ିଓକୁ ବୋଉ କ'ଣ କରିବେ? ଲାଇକ୍ କରିବେ ଲୋକ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରୁଥିବେ ଆଉ ସେୟାର କରିବେ। ଆଉ ଯଦି ଆପଣ ଫେସବୁକ୍ ପେଜରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାନ ଶେଖର ଓଡ଼ିଆକୁ ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.